ମାଦକ ଦ୍ରବ୍ୟ ମାନେ ପିଇ ଯଦି ସେବନ କରି ଯଦି ସେ ଅନୁଷ୍ଠାନ କେବେ ଯୋଉ ଯାତ୍ରା ପେଣ୍ଡାଲ ଭିତରେ ପ୍ରବେଶ କରନ୍ତି ସେ ଭିତରେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ।
ତାଙ୍କୁ ଗୋଟେ ରାତି ସେମାନେ ଗୋଟେ ଆମ ଗୋଟେ ମାନେ କବଚ ଘର ଅଛି, ସେ ଘରେ ପୁରା ରହିବେ, 10,000 ଟଙ୍କା ଜୋରିମାନା ଦେବେ।
କରୁଛି ତ ସବୁ ଘରକୁ ତ ଆସି ଆଉଛି କରୁଛି।
ଆମ
ଯାଉଛି ସବୁ।
ଦେବୁ।
ଏ ମୁନ୍ନା ଭାଇ, ଇଏ କଣ ହଉଛି କଣ ମୁନ୍ନା ଭାଇ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମର ପୁରୀ ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲା? ପୁରୀ ଜିଲ୍ଲାର ବର୍ଡର। ହଁ, ଗଡ଼ ସାନପୁଟ।
ପୁରୀ ଖୋର୍ଦ୍ଧା ବର୍ଡର।
ଆଉ ତ୍ରିମୂର୍ତ୍ତି ଫାଇନାଲ ଦେଖନ୍ତୁ ଫ୍ରେମ୍ରେ, ଶ୍ରୀଧର ଭାଇ, କାଳିଆ ସାର୍, ମୁଁ ତିନି ଜଣ ଅଛୁ। ଆମେ ଆସିକି ପହଞ୍ଚିଲୁ। ଆଜି ପ୍ରଥମ ରଜନୀ ନାଟକ କ'ଣ ଆଉ କେଉଁ ଜାଗାରୁ ଆପଣ ଏଇ ଜାଗାକୁ ଆସିବେ, କେମିତି ଏକ୍ଜାକ୍ଟ ଲୋକେସନ୍ ଆଉ ଆଜିର ଟିକେଟ୍ ରେଟ୍ କ'ଣ ରହିଛି। ଆପଣମାନେ ପଚାରୁଥିଲେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଫ୍ରୀ ଶୋ କ୍ୟାମ୍ପ। Actually ticket ପାଇଁ କେତେ ଦର ରହିଛି, କ'ଣ ସିଷ୍ଟମ୍ ରହିଛି, କ'ଣ ସବୁ ପ୍ରକ୍ରିୟା ରହିଛି, କଥା ହେବା ଯାତ୍ରା କମିଟି ମେମ୍ବର ବନ୍ଧୁଙ୍କ ସହ। ଆମ ସାମ୍ନାରେ ଅଛନ୍ତି ବର୍ତ୍ତମାନ ଯାତ୍ରା କମିଟି ଜଣେ ବରିଷ୍ଠ ସଭ୍ୟ। ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣ ନା?
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଦେବରାଜ ରଣନ୍ଧ। ଗଡ଼ସାନପୁଟ ପ୍ରସନ୍ନ ମଲ୍ଲିକେଶ୍ୱର ଦେବ ମେଳନ କମିଟିର ଜଣେ ସଭ୍ୟ।
ଆଜ୍ଞା, ଆଜି ଆସିଲା ଆପଣଙ୍କ ଅଞ୍ଚଳକୁ କୋଣାର୍କ ଗଣନାଟ୍ୟ। ତ ପ୍ରଥମ ରଜନୀ ନାଟକ କ'ଣ?
ଜଗା ଧରିଛି ଜୀବନ ପଘା।
ଜଗା ଧରିଛି ଜୀବନ ପଘା, ଏଇ ବର୍ଷର ନାଟକ, ନୂଆ ନାଟକ। ଆଉ ଆମର ଏଇ ବର୍ଷ ପ୍ରଥମ ଫ୍ରୀ ଶୋ କ୍ୟାମ୍ପ କୋଣାର୍କ ଟିମ୍ର, ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ତ ଆପଣଙ୍କର କେତେ ସିଟ୍ କାପାସିଟି କ'ଣ ରହିଛି ଆଉ ଯେଉଁମାନେ ୱିଦାଉଟ୍ ଟିକେଟରେ ଯାତ୍ରା ଦେଖିବେ ସେମାନଙ୍କ ପାଇଁ କ'ଣ ଫେସିଲିଟି ରହିଛି? ସେମାନେ ତଳେ ବସିବେ ନା ଚେୟାରରେ ବସିବେ?
ଯାତ୍ରା ଜଗତର ଜଣେ ସୁନାମ ଧନ୍ୟ ମାନେ ଅନୁଷ୍ଠାନ କହିଲେ କୋଣାର୍କ ଗଣନାଟ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେ କୋଣାର୍କ ଗଣନାଟ୍ୟ ଆସିବା ଭିତରେ ଆମ ଏଇ ଅଞ୍ଚଳ ବହୁତ ଗର୍ବ ଅନୁଭବ କରିଛି। ତେଣୁ ବର୍ତ୍ତମାନ ଲୋକଙ୍କର ମାନେ ଯେତିକି କଳାକାର, ଯେତିକି ଏଠି ଗୋଟେ କଳା ସଂସ୍କୃତିର ଅଞ୍ଚଳ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବର୍ତ୍ତମାନ ଦର୍ଶକମାନଙ୍କର ବହୁ ମାନେ 10,000 ପରେ ଦର୍ଶକ ଏଠି ହେବାର ଆଜି ମାନେ ସମ୍ଭାବନା ଜଣାପଡ଼ୁଛି। ତେଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଇଛି, ଶାନ୍ତି ଶୃଙ୍ଖଳା ସହିତ ତଳେ ସିଟିଂ ବ୍ୟବସ୍ଥା କରାଯାଇଛି, ମ୍ୟାଟ୍ ପଡ଼ିବ। ଆଉ ଯେଉଁମାନେ ଭିଆଇପି ପାଇଁ ଯେଉଁମାନେ ଅଛନ୍ତି, ଟିକେଟ୍ ଯେଉଁମାନେ 100 ଟଙ୍କା ଲେଖାଏଁ ଆମେ ଧାର୍ଯ୍ୟ କରିଛୁ, ଅତି କମ୍ଟା 100 ଟଙ୍କାରେ ଯେଉଁମାନେ ଟିକେଟ୍ କାଟିବେ ସେମାନେ ଆସିକି ବସିପାରିବେ।
ଆଚ୍ଛା, ତ ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା।
ମାତ୍ର 100 ଟଙ୍କା।
ସର୍ବାଧିକ।
ସର୍ବାଧିକ।
କହିବାକୁ ଗଲେ 100 ଟଙ୍କା।
ସେଇ ୱାନ୍ ଆଣ୍ଡ ଓନ୍ଲି 100 ଟଙ୍କା ତ ଅଛି ଆଉ ଗୋଟିଏ, ଆଉ 100 ଟଙ୍କା ଟିକେଟ ରେଟ୍ ରହିଛି। ଟିକେ ମଉସା ମଧ୍ୟ ଅଛନ୍ତି, ଟିକେ ପରିଚୟ ଟିକେ ଦିଅନ୍ତୁ। ଆପଣ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ସୁଧୀର ଚନ୍ଦ୍ର ମାଝୀ।
ଆଜ୍ଞା।
ଗଡ଼ସାନପୁଟ ଗ୍ରାମ ପଞ୍ଚାୟତର ନୀଳାଞ୍ଚଳ କୃଷକ ମହାସଂଘର ସଭାପତି।
ଆଜ୍ଞା, ବଢ଼ିଆ ବଢ଼ିଆ।
ତେଣୁ
ଯାହା ହଉ, ବହୁତ ଭଲ room ଦେଇଛନ୍ତି।
ଏ ଅନୁଷ୍ଠାନ ଏକ ମାନେ ଗୋଟେ ଦୀର୍ଘଜୀବୀ ଅନୁଷ୍ଠାନ। ଏଠି ଯୋଉ ବାବା ପ୍ରସନ୍ନ ମଲ୍ଲିକେଶ୍ୱର ଦେବଙ୍କର ଯେ ଆଜି ମେଳନ ଚାଲିଛି, ସେ ଠାକୁରଙ୍କର ଏକ କିମ୍ବଦନ୍ତୀ ଅଛି।
ହଁ, ହଁ।
ସେ ଠାକୁର ଆକ୍ଚୁଆଲି ଆମର ଗଡ଼ ବଡ଼ପୁଟୁ, ଏପଟେ ହଉଛି ଗଡ଼ ସାନପୁଟୁ ରାଜା।
ଆମେ ସେ ନାଁକୁ ନେଇକି ଟିକେ କନଫ୍ୟୁଜ ଥିଲୁ, କଣ ବଡ ପୁଟ ସାନ ପୁଟରେ ଆମେ ଟିକେ
କନଫ୍ୟୁଜ ନୁହେଁ, ତମେ ଗାଡିରେ ଟିକେ ଶୋଇପଡିଥିଲ।
ହଁ।
ଆମେ ଅଲରେଡି ଗଡ଼ ବଡ ପୁଟ ପଳେଇଥିଲୁ, ତାଠୁ ତଥାପି 2 କିଲୋମିଟର ଆଗକୁ ପଳେଇଲୁ। ତାପରେ ସାନ ପୁଟ ଆସିବ, ଦେଖିଲା ବେଳକୁ କହିଲେ ତମେ ସାନ ପୁଟ କୁଆଡେ ଛାଡିକି ଆସିଲଣି?
ଓ, ତମ ଦିଗ ତମର ଭୁଲ ହେଇଯାଇଥିଲା।
ପୁଣି ରିଟର୍ନ ବହୁତ ବାଟ ଆସିଲୁ।
ୟା ଭିତରେ ମୁଁ ନିଦ ରାଇଜରେ ହଜି
ସେ ଯୋଉ ଗଡ଼ ବଡ଼ ପୁଟ ଆଉ ଗଡ଼ ସାନ ପୁଟ, ସିଦ୍ଧ ମଲ୍ଲିକେଶ୍ୱର ଏବଂ ଇଏ ହେଲେ ପ୍ରସନ୍ନ ମଲ୍ଲିକେଶ୍ୱର। ସିଦ୍ଧ ମଲ୍ଲିକେଶ୍ୱରଙ୍କ ଠାରୁ ଫାଳେ ଲିଙ୍ଗ ଆସିକିରି ପ୍ରସନ୍ନ ଗଡ଼ ସାନପୁଟ ଗ୍ରାମରେ ଆବିର୍ଭାବ ହେଲେ। ଆବିର୍ଭାବ ହେବାରୁ ଏ ନାଁ ହେଲା ଗଡ଼ ସାନପୁଟ, ସିଏ ହେଲେ ଗଡ଼ ବଡ଼ ପୁଟ।
ଆଜ୍ଞା ଆଜ୍ଞା ଠିକ ଅଛି, ସାର୍।
ମଝିରେ ରାଜୁଆ ନଦୀ ପ୍ରବାହିତ ହେଉଛି। ତେଣୁ ଏ ଗଡ଼ ସାନପୁଟ ଏହାର ବହୁ କିମ୍ବଦନ୍ତୀ ରହିଛି ପ୍ରାୟ।
ଯାହା ହଉ, ବହୁ ଐତିହ୍ୟ ସଂସ୍କୃତି ସମ୍ପନ୍ନ ସ୍ଥାନ ହେଉଛି ଗଡ଼ ସାନପୁଟ, ପୁରୀ ଜିଲ୍ଲା ଶଙ୍ଖକ୍ଷେତ୍ର, ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଟି, ଆଉ ଯେଉଁ ମାଟି ପ୍ରତି ସମସ୍ତଙ୍କ ଦୁର୍ବଳତା ରହିଛି। ତ ଯେଉଁମାନେ ଆସିବେ ଯାତ୍ରା ଦେଖିବା ପାଇଁ ସେମାନଙ୍କୁ ଟିକେ ଏକ୍ଜାକ୍ଟ ଲୋକେସନ ଟିକେ ସେୟାର କରନ୍ତୁ ଭାଇ।
ଆପଣ ଖୋର୍ଦ୍ଧାରୁ ଯଦି ଖୋର୍ଦ୍ଧା ଅଣ୍ଡା ବାଜପୁର ରାସ୍ତା ଦେଇକି ଆସିବେ, ମନ୍ଦାରବସ୍ତ ଠାରୁ ମାତ୍ର 2 କିଲୋମିଟର ଦୂରରେ ଆମ ଗଡ଼ସାନପୁର ଗାଁ ଅବସ୍ଥିତ। ଆପଣ ଛୋଟିଓଳି କ୍ରସ୍ କରି ଢୋଲପଟନା ମେଡ଼ିକାଲ ଠାରୁ ରାଇଟ୍ ସାଇଡ଼୍ ଆମର ଗୋଟେ ରାସ୍ତା ଅଛି, ଆସି ମେଳନ ପଡ଼ିଆରେ ଆସି ଉପସ୍ଥିତ ହୋଇପାରିବେ। ଯଦି ମନ୍ଦାରବସ୍ତ ବଜାରର ଫାଣ୍ଡିର ଦକ୍ଷିଣ ପାର୍ଶ୍ୱରେ ରାସ୍ତା ପଡ଼ିଛି, ଗୋଟିଏ ରାସ୍ତା, ସେଇଟା ଗଡ଼ସାନପୁଟ ଗାଁକୁ ଆସିପାରିବେ। ଆଉ କଣାସ ପଟୁ ଯଦି ଆସିବେ, ତିଲୋଚନପୁର ବିରିକେଶ୍ୱରପୁର ବ୍ରିଜ୍ ଦେଇ ଆସି ଗଡ଼ବଡ଼ପୁର ଠାରେ ଆସି ଉପସ୍ଥିତ ହେଇକି ସେଠି ଗଡ଼ପୁର ବଡ଼ପୁର ବ୍ରିଜରୁ ଢୋଲପଟନା ଦେଇ ଆସି ଆମ ଗ୍ରାମରେ ପ୍ରବେଶ କରିପାରିବେ।
ଏଠୁ କଣାସ କେତେ ଦୂର?
ଏଠୁ ମାତ୍ର 15 କିଲୋମିଟର ଦୂର।
ଆଉ ଆମର ଖୋର୍ଦ୍ଧା?
ଖୋର୍ଦ୍ଧା 18 କିଲୋମିଟର ଦୂର।
ଏଠୁ ପୁରୀ କେତେ ହେବ?
ପୁରୀ 55 କିଲୋମିଟର।
55। ଯାହା ହଉ, ପୁରୀ ନିହାତି ସବୁବେଳେ ତ ସମୁଦ୍ର କୂଳିଆ ସୁଲସୁଲିଆ ପବନ ମଧ୍ୟ ବହିବ ନିହାତି ଭାବେ। ଗରମ କେମିତି କ'ଣ, ଆଟମୋସ୍ଫିୟର କେମିତି ରହୁଛି ଭାଇ, ଟେମ୍ପରେଚର?
ଏଠି ଗରମ ଏବେ 2ଟା 3ଟା ଯାକେ ଅନୁଭବ ହେବ। ଆଉ ଏଠି ଆମ ସାଧାରଣ ଓଡ଼ିଆ ଭାଷାରେ ଦକ୍ଷିଣା ପବନ।
ଦକ୍ଷିଣା ପବନ।
ଦକ୍ଷିଣା ପବନର ବହିବ 4ଟାରୁ ରାତି 10ଟା ଯାକେ।
ଚିଲିକାର ପବନ ବହୁଛି କି ନାହିଁ?
ଚିଲିକାର ପବନଟା ଆସେ।
ଆଚ୍ଛା, ଯାହା
ଆଉ ଏଇଟା ଗୋଟେ କୃଷି ପ୍ରଧାନ ମାନେ ଇଏ
ଯେହେତୁ ପ୍ରାୟ ସବୁଆଡେ
ସ୍ଥାନ।
ସ୍ଥାନ।
ହଁ, ହଁ।
ଏଠି ଆମର ଚିନା ବାଦାମ ହଉଛି ମୁଖ୍ୟତଃ ଗୋଟେ ଫୋକସ ରୁହେ।
ହଁ, ହଁ।
ଆଉ ପୋଟଳ, ମାନେ ବାଇଗଣ, ଏ କଥା ପୋଟଳ କଥା କହିଲେ ମନ୍ଦାର ବସ୍ତୁକୁ ବୁଝାଏ। ଯୋଉଟା କି ସେଟା ଏଇଟା ଗଡ଼ସାନପୁର ଚାଷୀମାନେ ହିଁ ଏଠି ମାନେ ଉତ୍ପାଦନ କରନ୍ତି।
ଅମଳ ଭଲ ହୁଏ ଆଉ ଉତ୍ପାଦନ କରିକି ସବୁ ରପ୍ତାନି କରନ୍ତି ବୋଧେ।
ଭଲ ହୁଏ ଅମଳ। ଠିକ ଅଛି।
ଠିକ ଅଛି।
ଶ୍ରୀଧର ଭାଇ କହିଲେ ଆମର ବାଦାମ ନେବେ ବୋଲି କହୁଥିଲେ, କହିଲେ ଏପଟେ ଚାଷ ହଉଛି।
ନେବାନି, ଖାଇବା।
ଖାଇବା। ଆଉ ତାହେଲେ ତମେ ସଠିକ ସ୍ଥାନରେ ଆସି ପହଞ୍ଚି ଯାଇଛ।
ଆଉ ପୋଟଳ।
ବଢିଆ ବଢିଆ।
କଞ୍ଚା ବାଦାମ ଖାଇବା, ନଟ୍ ସିଝା।
ହଉ ଭାଇ, ଧନ୍ୟବାଦ, ଗୁଡ୍ ଲକ୍। ଯାଉ ଆପଣଙ୍କ କମିଟି ମେମ୍ବର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ସମସ୍ତଙ୍କୁ। ହଁ, ଗୁଡ୍ ଲକ୍। କେତେ ମେମ୍ବର କେତେ ଅଛନ୍ତି?
ମେମ୍ବର 30 ଜଣ ମେମ୍ବର ଅଛନ୍ତି।
30 ଜଣ। ଯାହା ହଉ, 30 ଜଣ ମେମ୍ବର ହେଇକି ମଧ୍ୟ ଏତେ ବଡ଼ ଅନୁଷ୍ଠାନକୁ ମେଣ୍ଟେନ୍ କରିବା, ହ୍ୟାଣ୍ଡେଲ କରିବା ସତରେ ବହୁତ ବଡ଼ କଷ୍ଟ।
ଅନୁଷ୍ଠାନ ତରଫରୁ ଗୋଟେ ମାନେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଦର୍ଶକ ବନ୍ଧୁମାନେ ମାଦକ ଦ୍ରବ୍ୟ ମାନେ ପିଇ ଯଦି ସେବନ କରି ଯଦି ସେ ଅନୁଷ୍ଠାନ ଆମେ କେବେ ଯୋଉ ଯାତ୍ରା ପେଣ୍ଡାଲ ଭିତରେ ପ୍ରବେଶ କରନ୍ତି ସେ ଭିତରେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହଁ ହଁ ଦୃଢ କାର୍ଯ୍ୟାନୁଷ୍ଠାନ।
ତାଙ୍କୁ ଗୋଟେ ରାତି ସେମାନେ ଗୋଟେ ଆମ ଗୋଟେ ମାନେ କବଚ ଘର ଅଛି, ସେ ଘରେ ପୁରା ରହିବେ, 10,000 ଟଙ୍କା ଜୋରିମାନା ଦେବେ। ଆଉ ତତ୍ସଙ୍ଗେ ସଙ୍ଗେ ଗ୍ରାମର ଯଦି କୌଣସି ବ୍ୟକ୍ତି ସେଠି ଅସାମାଜିକ କାର୍ଯ୍ୟ ସୃଷ୍ଟି କରେ, ପ୍ରଶାସନ ପାଖରେ ସେମାନେ ଦାୟୀ ରହିବେ। ଯଦି କିଏ କାହାକୁ ମିସବିହେଭ କଲା, ସେମାନେ ଲିଖିତ ଆକାରରେ ପ୍ରଶାସନକୁ ଜଣେଇବେ, ପ୍ରଶାସନ ତାଙ୍କ ଆଗରେ ତାଙ୍କ ପାଇଁ ଦୃଢ଼ ପଦକ୍ଷେପ ନେବ। ଏଇଟା ହେଉଛି ଆମ ଅନୁଷ୍ଠାନ ତରଫରୁ ପୁରା ହୁଜିଆରି କରାଯାଇଛି।
ନିହାତି ନିହାତି, ନାଇଁ, ରେଷ୍ଟ୍ରିକ୍ସନ ରହିବା ଜରୁରୀ।
ନିହାତି, କାହିଁକିନା ସମସ୍ତେ କିଏ ସବୁ ପରିବାର
ଫ୍ୟାମିଲି ନେଇକି ଆସନ୍ତି ନା।
ଏମିତି restriction ରହିବା ଦରକାର।
ତାପରେ ଯେତେବେଳେ ଫ୍ରି ଶୋ ହୁଏ, ଗହଳି ପ୍ରବଳ ଗହଳି ହୁଏ।
ଗହଳି ବେଶୀ ହୁଏ। ତେଣୁ ଏମିତି ରେଷ୍ଟ୍ରିକ୍ସନ ନିହାତି ଦରକାର।
ନିହାତି ନିହାତି। ହଉ ଭାଇ, ଧନ୍ୟବାଦ, thank you.
ଆଉ ଆମ ଅଞ୍ଚଳର ଦଳ ବେହେରା, ଦଳ ବେହେରା ଯିଏ ଆମର ସେ ଶ୍ରୀକାନ୍ତ ବାବୁ ଅଛନ୍ତି, ସେ ଯାହା ହଉ ଆସିକି ଏଠି ପହଞ୍ଚନ୍ତି।
ହଁ ହଁ ହଁ
ଶ୍ରୀକାନ୍ତ ବାବୁ, ଟିକେ ଇଆଡ଼େ ଆସ। ସେ ମାନେ ଆମ ଏଇ ଅଞ୍ଚଳର ବଡ଼ ଗୌରବ ଦଳ ବେହେରା।
ଆଚ୍ଛା ଆଚ୍ଛା
ଆଉ ଇଏ ହଉଛି ଜାଗୁଳିଙ୍କ ପୀଠ।
ହଁ, ମା ଜାଗୁଳାଙ୍କ ପୀଠ। ଏଠି କଣ ଆମିଷ ହଉଛି ମାଙ୍କ ପୀଠରେ?
ହଁ, ଆମିଷ ହଉଛି।
Welcome ଭାଇ, ଜୟ ଜଗନ୍ନାଥ।
ଦଳବେହେରାଙ୍କ ମାନେ ବର୍ତ୍ତମାନ ଶ୍ରୀକାନ୍ତ ବାବୁ ଏଇନା ଅଛନ୍ତି ଦଳବେହେରା ଆମର ଏଠି।
ଦଳବେହେରାଙ୍କ ବଂଶଧର।
14 ଖଣ୍ଡ ଗାଁର ଦଳବେହେରା।
ଆଚ୍ଛା, ହଁ, ଯାଉ, ସୁନ୍ଦର ଆୟୋଜନ। କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କ ଅଞ୍ଚଳରେ ଏତେ ବଡ଼ ଅନୁଷ୍ଠାନ ନାଟ୍ୟ ପରିବେଷଣ କରିବ, ଆଉ ବିଶେଷ କରି ଯାତ୍ରା ପ୍ରେମୀଙ୍କ ଶୃଙ୍ଖଳା ପାଇଁ କ'ଣ କହିବା ପାଇଁ ଚାହିଁବେ ଆଉ କ'ଣ ଟିପ୍ସ ଦେବେ ସେମାନଙ୍କୁ?
ପ୍ରତିବର୍ଷ ତ ଠିକ୍ ଠାକ୍ ସବୁ ଚାଲିଛି। ଏ ବର୍ଷ ବି ଠିକ୍ ଠାକ୍ ସବୁ ହଉ ତ ହବ ଆଉ।
ଠିକ୍ ଅଛି, ଆମେ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଉ ଆପଣମାନେ ମଧ୍ୟ ନିଜ ଭିତରେ ଏଇ ଯେଉଁ ବଣ୍ଡିଂ, ଭାଇଚାରା ଆଉ ଶୃଙ୍ଖଳା ରଖି କେମିତି 3 ଦିନ ଧରି ଶାନ୍ତିରେ ସୁରୁଖୁରୁରେ କାମ ପରିବେଷଣ ହେଇଯାଉ ସବୁ ନାଟ୍ୟ, ସମସ୍ତେ ଖୁସିରେ ଯାଆନ୍ତୁ ବାସ୍। Thank you ଭାଇ।
ସବୁ ଜଗନ୍ନାଥଙ୍କ ଉପରେ।
ଜୟ ଶ୍ରୀ ଜଗନ୍ନାଥ।
ନାଇଁ, ମୁଁ
ଆମେ ଜାଗାରେ ପହଞ୍ଚିଲୁ, ଟିକେ ଯିବା ସେଲୁନ୍, ଟିକେ ଚୁଟି ଫୁଟି ସାଇଜ କରିବା। କାଳିଆ ସାର୍, କାଲି ଯୋଉ ହୋଲି ଖେଳିଲେ ନା, ଦେଖ ଏଇ ସବୁ ଚୁଟି ଫୁଟିରେ ସବୁ ପଡ଼ିଯାଇଛି ରଙ୍ଗ। ସ୍ପା ଟିକେ କରିବି ବୋଲି ଭାବୁଛି, ଦେଖିବା ପାର୍ଲର ଯଦି ସୁବିଧା ହବ ହେଲା ଯିବା। ତମେ ଚୁଟି କାଟିବେ ନା କ'ଣ?
ନାଇଁ, ମୋର ଗାଧୁଆ ପାଧୁଆ ସମ୍ପୂର୍ଣ୍ଣ ସରିଛି।
ସରିଛି। ଶ୍ରୀଧର ଭାଇ, ଆଜି ତମର ମିଆଉ ମିଆଉ, ଆଜି ନାଟକ ଜଗା ଧରିଛି ଜୀବନ ପକା, ଟିକେ ମିଆଉ ଡାଇଲଗ କହିବ ନା? ମନେ ଅଛି ନା? କହୁନ ଡାଇଲଗ ଗୋଟେ ମିଆଉ।
ଏଥର ସଲୋନୀକୁ ପ୍ରେମ କରିବା ଛାଡ଼ିଯିବ ବେ ମିଆଉ। ଅନ୍ଧାରିଆ ଏମିତି ମାଡ଼ ବସିବ, ଜାଣିପାରିବୁନି ମାଡ଼ ଆସିଲା କୁଆଡୁ, ବସିଲା କୋଉଠି ବେ ମିଆଉ ମିଆଉ ମିଆଉ।
ମିଆଉ ମିଆଉ। ଏଥିରେ ଆମ ଭାଇ ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇଙ୍କର ଅଭିନୟ ନିଆରା। ଆଉ ସେ ମିଆଉ ମିଆଉ କହିକି ସମସ୍ତଙ୍କୁ ହଇରାଣ କରୁଛନ୍ତି। ଅଡ଼ିଏନ୍ସ ମାନେ ମଧ୍ୟ ତାଙ୍କୁ କମେଣ୍ଟ କରନ୍ତି ମିଆଉ ମିଆଉ ବୋଲି। ଆମେ ଆସିକି ପହଞ୍ଚିଗଲୁ। ଆଉ ଯାତ୍ରା କମିଟି ଭାଇ ଆମର ଯିଏ ଦେବବାବୁ ଆପଣମାନଙ୍କ ସମ୍ମୁଖରେ ଲୋକେସନ ମଧ୍ୟ ସେୟାର କଲେ। ଫ୍ରି ଶୋ, ବିନା ଟିକେଟରେ ଯାତ୍ରା ଦେଖନ୍ତୁ ମାଗଣା। 10,000 ଲୋକ ପାଖାପାଖି ଆଜି ଗେଟ୍ ଟୁଗେଦର ହେବାର ସମ୍ଭାବନା ରହିଛି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଯାତ୍ରା ଦେଖିବେ। ଆଉ ଯେଉଁମାନେ ଭୁଲ କରିବେ, କାଳିଆ ଭାଇ ଦେଖିଲେ ନା ସେ କ'ଣ କହିଲେ, ଗୋଟିଏ ବନ୍ଦ କୋଠରୀ ଭିତରେ ତାଙ୍କୁ ବନ୍ଦ କରି ରଖିବେ।
ଗୋଟେ ଦିନ।
ହଁ, ଗୋଟେ ଦିନ।
ତାପରେ 10,000
ବନ୍ଦ କୋଠରୀ ଭିତରେ ରଖିବେ, 10,000 ଜରିମାନା। ପୁଣି ପୋଲିସ ପ୍ରଶାସନ ତରଫରୁ କିଛି ଦୃଢ କାର୍ଯ୍ୟାନୁଷ୍ଠାନ।
ସେଟା ବାହାର ଲୋକଙ୍କ ପାଇଁ।
ହଁ, ବାହାର ଲୋକଙ୍କ ପାଇଁ।
ଆଉ ଗ୍ରାମବାସୀ ମାନଙ୍କ ପାଇଁ, ଗ୍ରାମରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ
ଆଚ୍ଛା।
ଅଲଗା।
ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିବା ପାଇଁ ନିହାତି ଆପଣମାନେ ଚେଷ୍ଟା କରିବେ। କେଳୁ ଭାଇଙ୍କର ଗାଡ଼ି, କେଳୁ ଭାଇ। Cycle riding.
ୟୁନିଫର୍ମରେ ଅଛନ୍ତି ସମସ୍ତେ, ତାଙ୍କର ଟ୍ରେନିଂ। କାଳେ ଆମର ଶ୍ରୀଧର ଭାଇ, କେନ୍ଦ୍ରାପଡ଼ା ନା?
ପଇସା, ପଇସା, ପଇସା।
ଏବେ ପଇସା ଦେଲେ ଇଏ ଜମା ପଇସା ଦେବା ପାଇଁ ନାରାଜ।
ପଇସା ଦେ। ବୁଲିବାକୁ ନେଇ, ବୁଲିବାକୁ ନେଇ, ଆମେ ବୁଲିବାକୁ ଯିବା, ବୁଲିବାକୁ ଯିବା, ପଇସା।
ମାନେ ସେ ବୁଲିବା ପାଇଁ ନବ ବୋଲି ସେ କହୁଛି ବୁଲିବା ପାଇଁ, କିନ୍ତୁ ସେ ପଇସା ପଇସା ଦଉନି ନା?
ପଇସା, ପଇସା, ପଇସା। ନା।
କାଇଁ ମାଗ ତ, ମାଗ ତ, ପଇସା ମାଗ ତ। ବାପା, ଦାଦା ପଇସା ମାଗ, ଯାଉ ଦେଇଦେଲୁ।
ପଇସା, ପଇସା, ପଇସା ଦେ, ପଇସା ଦେ, ଦେ, ବୁଲିବାକୁ ଯିବା, ଦେ, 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 ଛାଡ଼େ।
ପଇସା ଦଉନି ନା?
ନା।
ମା, ସିଏ 100 ଟଙ୍କା ଧରିଛି, ନବ, ତାକୁ ମାଗୁଛି ପଇସା ଦେ, ସେ ଜମା ଦଉନି।
ବୁଲିବାକୁ ଯିବା, ବୁଲିବାକୁ।
ଶ୍ରୀଧର ଭାଇ, ଦେଖ, ସେ ପଇସା ଦଉନି, ଦେଖ ତୁ।
ଦେ, ବୁଲିବାକୁ ଯିବା, ଦେ।
ତାକୁ ଦେ, ଦାଦା ମାଗୁଛି, ଦେ ଦେ। ହେଇ ହସୁଛି, ହସୁଛି, ଦଉନି। ଇଏ ମହାଚାଲା।
ଏ ପୂଜା, ଦେ, ବୁଲିବାକୁ ନେଇ ଦେ।
ତୋ ପୁଅ ପଇସା ଦଉନି।
ବୁଲିବାକୁ ଦେ, ବୁଲିବାକୁ ନେଇ, ବୁଲିବାକୁ ନେଇ।
ହଁ, ହଉ, ଗେଲ। ଆଉ ବାବା, ଟିକେ ମୁଣ୍ଡିଆ ମାରିଦେଲୁ, ମାକୁ ଟିକେ ମୁଣ୍ଡିଆ ମାରିଦେଲୁ ଧନ। ଯା, ମାକୁ ଟିକେ ମୁଣ୍ଡିଆ ମାରିଦେ ଏଇଠି। ହଁ, ବଢିଆ, ବଢିଆ, ବଢିଆ। ଆଉ ମାକୁ ମୁଣ୍ଡିଆ ମାରେ, ମାକୁ ମୁଣ୍ଡିଆ ମାରେ, ମାକୁ। ହଁ, ବଢିଆ, ବଢିଆ, ବଢିଆ।
ବାବା, ପଇସା।
ହଁ, ପଇସା ତ ମାଗ ତ, ପ୍ଲାନ୍ କରି ମାଗ ତ, ଦବ ପଇସା ଦବନି ନା? ସେ ପଇସା ଧରିଛି ନା? କାଇଁ ହାତ ଦେଖେଇଲୁ ବାପା, ପଇସା କାଇଁ ଦେଖେଇଲୁ?
ପଇସା, ପଇସା, ପଇସା।
ହଉ, ଯାଉ, ମାଗନା ତ, ମାଗନା। ହଁ, ଦେଖୁଛି, ଦେଖ।
ଦେ, ଦେ।
ହଁ, ବାଘ ଭଳିଆ ସେ କେମିତି ହଉଛି।
ପଇସା ଦେ, ପଇସା ଦେ।
ହଉ, ଯାଉ, ଛାଡ଼, ଯାଉ, ମାଗନା, ମାଗନା। ମା, ପଇସା ଦଉନି, ଜମା ଦଉନି ପଇସା।
ଏ ବା, ପଇସା ଦେ।
ହଁ, ମାନେ ଗାଡି ଚାବି ଧରିଲେ ପଇସା ଦଉଛି। ଗାଡି ଚାବି ଦେଖେଇଲା ମାନେ ବୁଲିବାକୁ ଯିବ ବୋଲି। ହଁ, ଦେଖା।
ଆଜା ଆଜା।
ଗାଡି ଚାବି ଧରିଲା, ପଇସା, ପଇସା।
ଆଜା, ପଇସା ଦେ, ପଇସା।
ମାନେ ଗାଡି ଚାବି ଧରିଲା, ପଇସା ବି ଦଉନି।
ପଇସା, ପଇସା ନା, ଗାଡ଼ି ଚାବି ପକେଇଦେଲା। ନେ ଗାଡ଼ି, ପଇସା।
ମାନେ ଗାଡି ଚାବି ସିନା ଦେଇଦେଲା, ପଇସା ଦେଲା ନାହିଁ। ପଇସା ଦବୁନି, ହସିଲା।
ଯା, ବୁଲିବାକୁ ଯା, ଆ, ବୁଲିବାକୁ ଯା, ଆ।
ନା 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 ନା, ଏ ଭାଇ, କି ଚାଲାକ ଭଗବାନ। ହଉ, ଯା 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 ଯା, ଆସିଲେ ଗଲେ ତ। ହଁ, ଯା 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 ଯା। ଦାଦା, ମା, ଗାଡି ଚାବି ମାଗ, ଆମେ ବୁଲିବା ପାଇଁ ଯିବା। ହଁ, ଚାଲ ଚାଲ, ହଁ, ଚାଲ ଚାଲ, ଯାଉ, ଚାଲ ଚାଲ। ଗାଡି ଚାବି ଦିଅ। ହଁ, ଗାଡି ଚାବି ଦିଅ, ଚାଲ। ଓ, ଆଉ ଗୋଟେ ଚାବି ଅଛି ବୋଲି ଦେଖୁଛି ନା କଣ? କପିଲ, ଗାଡି ଚାବି ମାଗେ। ହଁ, କୁକୁଡ଼ି ଯା, କୁକୁଡ଼ି। ଏ ମୁଣ୍ଡିଆ ମାରୁଛି, ଦେଖ, ଏ ମୁଣ୍ଡିଆ ମାରୁଛି, ମୁଣ୍ଡିଆ, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କରୁଛି ତ ସବୁ।
ହଁ।
ତ ଆଉଛି କରୁଛି।
ଆମ ଖୁଡ଼ିକି
ଯାଉଛି।
ଆମ ଗାଁ ମୁଣ୍ଡରେ ଖାଲି ଯାଇ ପାଟି ପହଞ୍ଚି, ଆମ ଗାଁରେ ପାଟି ପହଞ୍ଚି। ଏ ଆମ ଗାଁରେ ଯାତ୍ରା ହଉଛି ବେ, ଆମ ଗାଁ ଗାଡ଼ି ରଖିଦେବୁ। ଆମ ଗାଁ।
ଏ ମୁନ୍ନା ଭାଇ, ଇଏ କଣ ହଉଛି କଣ? ମୁନ୍ନା ଭାଇ, ମାରିବ ନା କଣ? ଏ ସୁନୀଲକୁ ମାଡ଼ ଖାଇସାରିଲାଣି ଆରମ୍ଭରୁ। କାଳିଆ ଭାଇ, ମୁନ୍ନା ଭାଇ ଏମିତି କଣ ହଉଛନ୍ତି ଆଜି? ପୁରା ଏକ୍ସାଇଟେଡ କାହିଁକି?
ଆଙ୍କ ଗାଁରେ ପାଟି ପଡିଛି।
ଓ ଭାଇ ଭାଇ।
ଆମ ଗାଁରେ ଯାତ୍ରା ହଉଛି ବା।
ଆଉ ସେଥିପାଇଁ ତମେ ବ୍ୟଞ୍ଜନ ପିନ୍ଧି ଆସିଛ ବୋଧେ? ପୁରା ଗଞ୍ଜିରେ ବୁଲୁଛ ଆଜି, କଣ ଖବର?
ଲୋକାଲ ଟୋକା।
ଲୋକାଲ ଟୋକା, ତମ ଗାଁରେ ପାଟି ବୋଲଛି, ଏମିତି ହଉଛ ନା କଣ?
ଲୋକାଲ, ଲୋକାଲ ଟୋକା।
ଲୋକାଲ ଟୋକା, ଠିକ ଅଛି। ଓ, ତାଙ୍କ ଗାଁକୁ ପାଟି ପଡିଛି, ଆମେ ଯିବା ବା 19 ତାରିଖ ଆଡକୁ ଯିବା।
ବର୍ତ୍ତମାନ ପାର୍ଟିର ସିଚୁଏସନ ଦେଖ। ପଛପଟେ ଗ୍ରୀନ ରୁମ୍ ପଛପଟେ ପୁରା ହଉଛି ପବନ ପୁରା ଭରପୁର।
ବିସ୍ତୀର୍ଣ୍ଣ, ହଁ, ମାନେ ଯେମିତି ନାଇଁ, ଆକ୍ଚୁଆଲି ହଁ, ଇଏ କଣ ବୈତରଣୀ ନଈକୂଳିଆ ପବନ ବୋଧେ ନା?
ପବନ ପୁରା।
ଆଚ୍ଛା, ହଁ, ବଢିଆ ବଢିଆ। ନା, ଯେମିତି ହୋଟେଲ ସାମ୍ନାରେ ଲନ୍ ଦେଖିଲେ ପେଟ ପୁରିଯାଏ, ଏକ୍ଜାକ୍ଟଲି ଗ୍ରୀନ ରୁମ୍ ପଛପଟେ ଏଇ ଯୋଉ ବିସ୍ତାରିତ ମାନେ ଅଛି ପଡିଆ ଆଉ ପଛରେ ମନ୍ଦିର ଅଛି, ଦେଖିଲେ ପୁରା ବଢିଆ ଲାଗେ ନା କଣ? ମେକଅପ୍ ନେବା ଯିବା। କାଳିଆ ସାର୍, ଯିବା, ଭିତରକୁ ଯିବା।
ଟାଇମ ହେଇଗଲା।
ଆକ୍ଚୁଆଲି ଆମର ପ୍ରଶଂସକ ଆସିଥିଲେ, ଇନଷ୍ଟାଗ୍ରାମର ଜଣେ ୱେଲ୍ ୱିଶର ଆସିଥିଲେ। ହଁ, କଥା ହଉଥିଲେ, ଆମର ଯିଏ ମୋଟିଭେସନାଲ ସ୍ପିକର ଜଣେ କ୍ୟୁଟ୍ ମାମା, ଆଉ ଭଲ, ତାଙ୍କର ବହୁତ ଭଲ ଫ୍ୟାନ୍ ଅଛନ୍ତି। ଆସିଥିଲେ, ଦେଖା କରିଦେଲୁ ଟିକେ। ଯିବା ଆଜି ଗ୍ରୀନ୍ ରୁମ୍ ମେକଅପ୍ ନେବା। ଚାଲୁନା ଯିବା ତମ ଗାଁ। ଆଉ ତମ ଗାଁ ଯଦି ନାଚି ନାଚି ଯାଉଛ, ଚାହା ଫାହା କିଛି ଖବର ନାହିଁ କଣ?
ଆମ ଗାଁ ତ ଯିବା ଆଉ।
ଯିବା ଆଉ କଣ। ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ ଗ୍ରୀନ୍ ରୁମ୍କୁ। ଗ୍ରୀନ୍ ରୁମ୍ ଯିବା।